ଆଜି ପର୍ଯ୍ୟନ୍ତ ଲିଙ୍ଗରାଜଙ୍କର ଯେତେ ଯାନି ଯାତ୍ରା, ଏ ମେଲୋଡ଼ି, ଏ ଯେଉଁ ଭଜନ ଏଇନା ହେବ, ସବୁରୁ ମୂଳରୁ ରହିଛୁ। ଏ ବର୍ଷ ଜନ ମାନେ ସଙ୍ଗମ, ଏତେ ଜନସମୁଦ୍ର କେଉଁ ବର୍ଷ ଦେଖା ନଥିଲା। ସରକାରଙ୍କୁ ଧନ୍ୟବାଦ, ମ୍ୟୁନିସିପାଲିଟିକି ଧନ୍ୟବାଦ। ଆମେ ଲାଗି ଲାଗି ଏଥର ଦେଖ, ଲାଇଟ୍ ଚାରିଆଡ଼େ ସଜିଆ ହେଇଛି, ବାହାରେ ଭିତରେ ଚାରିଆଡ଼େ। ଆମେ ଡିମାଣ୍ଡ କରୁଥିଲୁ, ସେ କରିଛନ୍ତି। ପିଇବା ପାଣି ନାଲକୋ ଦେଇଛି, ଆମର ଭଜନ ଏକାମ୍ବର ପ୍ରକାଶିନୀ ଦେଇଛି। ଆଜି 30,000 ବଟଲ ପାଣି ବଣ୍ଟା ହେଉଛି ଚାରିଆଡ଼େ, ଅନ୍ୟାନ୍ୟ ଅନୁଷ୍ଠାନ ମାନେ ଦେଉଛନ୍ତି। ଆମର ମ୍ୟୁନିସିପାଲିଟି ବଢ଼ିଆ କାମ କରିଛି, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବଢ଼ିଆ କାମ। ଦେଖ କେମିତି ଲାଇଟ୍, ଆମର ସାଜସଜା ବଢ଼ିଆ ହେଇଛି। ଆମର ଭାଇ ଭଉଣୀମାନେ ଦର୍ଶନ କରିବାକୁ ଯାଆନ୍ତି, ଖରାରେ ତାତିଯାଏ, ଏଥର କଭର କରିଦିଆଯାଇଛି, ତଳେ ପାଣି ପକାଇ ଦିଆଯାଇଛି, ଗୋଡ଼ ତାତିବନି। ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ସବୁଠୁ ବେଷ୍ଟ ହେଉଛି ସେବାୟତମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ଆମର ସମର୍ଥା ନିଯୋଗ, ଭୋଇ ନିଯୋଗ, ସମସ୍ତେ ରାତି 4ରୁ ପହଡ଼ ଖୋଲି ହଜାର ହଜାର ମା ଭଉଣୀମାନେ, ପିଲାମାନେ ଆସି ଦର୍ଶନ କରି ଆଶୀର୍ବାଦ ନେଇ ଯାଇଛନ୍ତି। ଶାନ୍ତିରେ ଚାଲିଛି। ଆମେ ସମସ୍ତେ ଘୋଷଣା କରିଛୁ, ଗଲା ଥର ହେଇଥିଲା 10ଟା ବେଳେ ମହାଦୀପ ଉଠିବ, କିନ୍ତୁ ଗୋଟା ହେଇଗଲା। ଏଥର ସବୁ ସେବାୟତଙ୍କ ଗୋଡ଼ ହାତ ଧରି ନିବେଦନ କରିଛୁ, ସମସ୍ତେ ଆମେ ଲିଙ୍ଗରାଜଙ୍କ ପାଇଁ ଗର୍ବ କରୁଛେ, ତେମେ ସେବାୟତ ବି ଗର୍ବ କରୁଛେ। ଆମେ ଲିଙ୍ଗରାଜଙ୍କ ସେବାୟତ, ତାଙ୍କ ନୀତି ଜମା ଡେରି କରିବାନି। କୋଟି କୋଟି ଲୋକ ବିଦେଶରେ ଅନେଇକି ବସିଛନ୍ତି ଟିଭିକି, ଲିଙ୍ଗରାଜଙ୍କ ମହାଦୀପ ଉଠିଲେ ଖାଇବେ, ଖାଦ୍ୟ ଖାଇବେ। ମୁଁ ନିଜେ ଭାରି ନାସ୍ତିକ ଲୋକ, 360 ଦିନ ଆଇଁଷ ଖାଏ। ଆଜି ନିରାମିଷ, ବିଲକୁଲ ଏପର୍ଯ୍ୟନ୍ତ ଭୋଜନ ହେଇନି, ଖାଲି ପାଣି ପରିଡ଼ରେ ଗୋଟେ ଅଭ୍ୟାସ କରିଦେଇ ଗୋଟାଏ ଦିନ ଲିଙ୍ଗରାଜଙ୍କ ପାଇଁ ରହିଯା। ତା ପାଇଁ ଆମେ ରହିଲେ ସେ ଆମ ପାଇଁ, ସେ ବି ଆମ ପାଇଁ ବହୁତ ସାହାଯ୍ୟ କରୁଛନ୍ତି।
ନୀତିକାନ୍ତି ଠିକ ଠାକରେ ଚାଲିଛି? ନୀତିକାନ୍ତି ସମୟରେ ଚାଲିଛି?
ସୁନ୍ଦର ଭାବେ ଚାଲିଛି।
ଆଶା ରଖିବା ଯୋଉ ନିର୍ଘଣ୍ଟ ହେଇଛି, ଯୋଉ ନୀତି ନିର୍ଘଣ୍ଟ ହେଇଛି, ସେଇ
ସବୁ ସେବାୟତକୁ ଧନ୍ୟବାଦ। କଲେକ୍ଟର, ଏଡିଏମ୍, ଆମ commissioner municipality, police commissioner, DC, ଆମ ଥାନା ଅଫିସର, ଟ୍ରଷ୍ଟି, ଆମ କାଉନସିଲର, ଆମ ଅଶୋକ ପଣ୍ଡା ମନ୍ତ୍ରୀ, ଏମଏଲଏ ମାନେ, ମେୟର, ଡେପୁଟି ମେୟର ଓ ବ୍ୟୁଟିଫୁଲ। ଲିଙ୍ଗରାଜ କାମରେ ଦଳ ନାହିଁ।
ଭାଇ, ଆମ କଥା କହିଥିଲେ।
କୋଉଟା? ହଁ, ଆହୁରି ଗୋଟେ ସୁଖର କଥା, ନୀଳମଣି ମିଶ୍ର ଇଏ 50 ବର୍ଷରୁ ଉର୍ଦ୍ଧ୍ୱ, ପିଲାଦିନୁ ଏଠି ଯେତେ ବେଲପତ୍ର ମଇଳା ପଡ଼ିବ ସେ ପିଲା ଧରି ସଫା କରି ଆସିଛି। ଏଥର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ କରିବେ, ଗୋପାଳପୁରରୁ ଆଇଛନ୍ତି 100, ବ୍ରହ୍ମପୁରରୁ 50, ଜଗତସିଂହପୁରରୁ 10, କେନ୍ଦ୍ରାପଡ଼ାରୁ 10, ଅନୁଗୁଳରୁ 30। ଓ ଏସବୁ ଚାକିରି କରନ୍ତି, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍, ପତ୍ରଟିଏ ପକେଇ ଦେଉନାହାନ୍ତି। ଝଡ଼ାଝଡ଼ି କରି ନିଜେ ଓଳି ଓଳିଆ କରି ନିଜେ ବ୍ଲିଚିଂ ପକେଇ ଲିଙ୍ଗରାଜ ମନ୍ଦିରକୁ ସଫା ରଖିଛନ୍ତି। ଗୋଟେ କରତାଳି ଦିଅ ତାଙ୍କ ପାଇଁ। ଖାଇ ମିଛରେ ଖାଲି ଠିଆ ହେଇଛି। ଆଉ ମିଡ଼ିଆ ଭାଇମାନେ, ଓ କ'ଣ ଦେଖଉଛ ତମେ, ଦେଖେଇ ଦିଅ 10ଟା ବେଳେ ବିଶ୍ୱବାସୀ ଦେଖନ୍ତୁ ଆମ ମହାଦୀପ ଲିଙ୍ଗରାଜଙ୍କର ଉଠୁଛି।
ପାଉଛନ୍ତି?
ମାଡ଼ିଛ।